ତୃଣମୂଳ ଭିତରେ ବଢ଼ୁଛି ଅସନ୍ତୋଷର ସ୍ୱର। ନେତୃତ୍ୱକୁ ନେଇ ଉଠୁଛି ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଦିଦିଙ୍କ ନିକଟତମ ନେତାମାନେ ମଧ୍ୟ ଦୂରେଇ ଯାଉଛନ୍ତି କି? ପଶ୍ଚିମବଙ୍ଗ ରାଜନୀତିରେ ଏବେ ଦେଖାଦେଇଛି ଏକ ବଡ଼ ହଲଚଲ। ଯେଉଁ ତୃଣମୂଳ କଂଗ୍ରେସକୁ ଦୀର୍ଘ ବର୍ଷ ଧରି ଅପରାଜେୟ ବୋଲି ମନେ କରାଯାଉଥିଲା, ସେହି ଦଳ ଭିତରେ ଏବେ ଅସନ୍ତୋଷର ନିଆଁ ଧୀରେ ଧୀରେ ଜଳୁଥିବା ଚର୍ଚ୍ଚା ହେଉଛି। ରାଜନୈତିକ ମହଲରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଦିଦିଙ୍କ ଦୁର୍ଗରେ କ'ଣ ସତରେ ବିଦ୍ରୋହର ଆରମ୍ଭ ହୋଇଗଲା? କୁହାଯାଉଛି, ଦଳ ଭିତରେ କିଛି ନେତାଙ୍କ ଅସନ୍ତୋଷ ଏବେ ଖୋଲାଖୋଲି ସାମ୍ନାକୁ ଆସୁଛି। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କ ସହ ଛିଡ଼ା ହୋଇ ଠିଆ ହୋଇଥିଲେ, ସେମାନଙ୍କ ମଧ୍ୟରୁ କିଛି ନେତା ଏବେ ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ଉଠାଉଥିବା ଚର୍ଚ୍ଚା ହେଉଛି। ଏହାକୁ ନେଇ ବିରୋଧୀ ଦଳମାନେ ମଧ୍ୟ ଆକ୍ରମଣ ତୀବ୍ର କରିଛନ୍ତି। ପୂର୍ବତନ ନେତା ଅରୂପଙ୍କ ବୟାନ ଏବେ ପଶ୍ଚିମବଙ୍ଗ ରାଜନୀତିରେ ନୂଆ ଝଡ଼ ସୃଷ୍ଟି କରିଛି। ସେ ଦାବି କରିଛନ୍ତି ଯେ ଦଳର ଅନେକ ନିଷ୍ପତ୍ତିକୁ ନେଇ ଭିତରେ ଭିତରେ ଅସନ୍ତୋଷ ରହିଛି। ଦଳର ସଂଗଠନ କେଉଁ ଦିଗକୁ ଯାଉଛି ଏବଂ ଆଗାମୀ ଦିନରେ କିଏ ନେତୃତ୍ୱ ନେବ, ତାହାକୁ ନେଇ ମଧ୍ୟ ଅନେକ ନେତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିବା ଚର୍ଚ୍ଚା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ତୃଣମୂଳ କଂଗ୍ରେସକୁ ମମତା ବାନାର୍ଜୀ ନିଜ ହାତରେ ଗଢ଼ିଥିଲେ, ଆଜି ସେହି ଦଳ ଭିତରୁ ହିଁ ତାଙ୍କୁ ଚ୍ୟାଲେଞ୍ଜ ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। କିଛି ନେତା ନିଜକୁ ପ୍ରକୃତ ତୃଣମୂଳ ବୋଲି ଦାବି କରୁଥିବା ଖବର ଆସିବା ପରେ ରାଜନୈତିକ ପରିବେଶ ଆହୁରି ସରଗରମ ହୋଇଯାଇଛି। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଦଳ ଭିତରେ ଛୋଟ ଛୋଟ ଅସନ୍ତୋଷ ଯଦି ସମୟ ଥାଉ ଥାଉ ସମାଧାନ ନ ହୁଏ, ତେବେ ସେହି ଅସନ୍ତୋଷ ଆଗକୁ ବଡ଼ ସଙ୍କଟର ରୂପ ନେଇପାରେ। ଏହି କାରଣରୁ ଏବେ ମମତା ବାନାର୍ଜୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳକୁ ଏକଜୁଟ ରଖିବା। ସେପଟେ ବିରୋଧୀମାନେ କହୁଛନ୍ତି, ତୃଣମୂଳରେ ଯାହା ଘଟୁଛି ତାହା କେବଳ ସାଧାରଣ ମତଭେଦ ନୁହେଁ, ବରଂ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ। ଯଦି ଆଗାମୀ ଦିନରେ ଆହୁରି ନେତା ଅସନ୍ତୋଷ ପ୍ରକାଶ କରନ୍ତି, ତେବେ ପଶ୍ଚିମବଙ୍ଗ ରାଜନୀତିର ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇପାରେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଦିଦି ପୁଣି ଥରେ ସମସ୍ତଙ୍କୁ ଏକାଠି କରିପାରିବେ କି, ନା ତୃଣମୂଳ ଭିତରେ ଜଳୁଥିବା ଏହି ଅସନ୍ତୋଷ ଆଗାମୀ ଦିନରେ ବଡ଼ ବିଦ୍ରୋହର ରୂପ ନେବ? ଏହାର ଉତ୍ତର ଆସନ୍ତା କିଛି ଦିନ ମଧ୍ୟରେ ସ୍ପଷ୍ଟ ହେବ। ତେବେ ଗୋଟିଏ କଥା ନିଶ୍ଚିତ, ପଶ୍ଚିମବଙ୍ଗ ରାଜନୀତିରେ ଏବେ ଯାହା ଚାଲିଛି ତାହା ଉପରେ କେବଳ ରାଜ୍ୟବାସୀ ନୁହେଁ, ସାରା ଦେଶର ନଜର ରହିଛି। ଦିଦିଙ୍କ ଦଳ ଏହି ଝଡ଼ରୁ ବାହାରିବ ନା ଏହି ଝଡ଼ ଆହୁରି ଭୟଙ୍କର ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।